ଆପଣ ଧୀରେ ଧୀରେ ବନ୍ଦ କରନ୍ତୁ ଦୋକାନ, କେହି ବସିବେନି ରୋଡ ଉପରେ। ଆପଣ ବନ୍ଦ କରନ୍ତୁ ଦୋକାନ। ଆରେ ମା, ଏଠି ବସିବା ପାଇଁ ନାହିଁ। ଏଇଟା ଫୁଟପାଥ, ଏଇଟା ଲୋକଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହଁ ଏଇଟା। ଆପଣ ବନ୍ଦ କରନ୍ତୁ ଦୟାକରି, ନହେଲେ କାହାକୁ କୁହନ୍ତୁ। ଏ ଭାଇ, ତାଙ୍କୁ ଟିକେ ସାହାଯ୍ୟ କରି ତାଙ୍କୁ ବନ୍ଦ କର ତ। ତାଙ୍କୁ ଆସ୍ତେ ଆସ୍ତେ ବନ୍ଦ କର ତାଙ୍କ।
ଏତଦ୍ୱାରା ଉଠା ଦୋକାନୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି, ତୁରନ୍ତ ନିଜ ନିଜ ଜିନିଷ ଖାଲି କରନ୍ତୁ। ବିଏମସି ତରଫରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଏତଦ୍ୱାରା ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି, ତୁରନ୍ତ ନିଜ ନିଜ ଜିନିଷ ଖାଲି କରନ୍ତୁ। ବିଏମସି ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭିତରେ ଭର୍ତ୍ତି କରନ୍ତୁ ନା, ଆପଣ ନେଇକି ଯାଆନ୍ତୁ।
ଗୋଟେ ପଟ ନା ଦି ପଟ?
ଆପଣ ଖାଲି କରନ୍ତୁ, ଖାଲି କରନ୍ତୁ।
ପଇସା ଫେରା, ତାଙ୍କ ପଇସା ଫେରା।
ତାଙ୍କ ପଇସା ଫେରେଇ ଦିଅନ୍ତୁ, ସେ ଯାଆନ୍ତୁ।
ବନ୍ଦ କରୁଛୁ, ଗୋଟେ ଘଣ୍ଟା ହେଲା ଇଏ କରୁଛୁ, ସେ ଲୋକ ଛିଡ଼ା ହେଇଛନ୍ତି। ଜଲ୍ଦି ବନ୍ଦ କର। ସେ ପଛରେ ଯାଇକି ପଛରେ ଇଏ କର।
ସେଠୁ ପର୍ଯ୍ୟନ୍ତ କହିବେ।
ସବୁ ଜାଗାରେ କହୁଛ ଉଠଉଛି।
ସବୁ ଜାଗାରେ କଣ ଉଠଉଛ ଉଠଉଛ କହୁଛ? ବୁଝାବୁଝି କରୁଛ। ତମେ ବୋଧେ ଲିଡର ଅଛ, ଏମାନଙ୍କୁ ବସେଇକି ପଇସା ବୋଧେ ନଉଛ।
ହଁ, ବନ୍ଦ କର, ବନ୍ଦ କର, ବନ୍ଦ କରିଦିଅ।
ଇଏ ଲିଡର ତାଙ୍କର ବୋଧେ, ବସାଇକି ଏଇଠି ପଇସା ନଉଛ।
ଏଟା ଉଠାଅ ମୂଷା, ଉଠା, ଉଠା, ଉଠା। ବନ୍ଦ କରିଦଉଛି, ବନ୍ଦ କର, ଉଠା, ଉଠା।
ସେ ସେପଟୁ ଚାରିଟା ଦୋକାନ ପଳେଇ ଆସିଲେଣି, ଚାରିଟା ଦୋକାନ ଯାକ
ଉଠା, ଉଠା, ଉଠା। ଧୀରେ ଧୀରେ ଦୋକାନ କ୍ଲୋଜ କର, ଏଠି ବସିବ।
ଆପଣ ଧୀରେ ଧୀରେ ବନ୍ଦ କରନ୍ତୁ ଦୋକାନ, କେହି ବସିବେନି ରୋଡ ଉପରେ। ଆପଣ ବନ୍ଦ କରନ୍ତୁ ଦୋକାନ। ଆରେ ମା, ଏଠି ବସିବା ପାଇଁ ନାହିଁ। ଏଇଟା ଫୁଟପାଥ, ଏଇଟା ଲୋକଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହଁ ଏଇଟା। ଆପଣ ବନ୍ଦ କରନ୍ତୁ ଦୟାକରି, ନହେଲେ କାହାକୁ କୁହନ୍ତୁ। ଏ ଭାଇ, ତାଙ୍କୁ ଟିକେ ସାହାଯ୍ୟ କରି ତାଙ୍କୁ ବନ୍ଦ କର ତ। ତାଙ୍କୁ ଆସ୍ତେ ଆସ୍ତେ ବନ୍ଦ କର ତାଙ୍କ।
ଯା, ଘରେ ଯାଆନ୍ତୁ, ଆଣିବୁ ହେଲା। ମୁଁ ଆଣି ମୁଁ ବନ୍ଦ କରିବି ତାକୁ, ଧୀରେ ଧୀରେ ମୁଁ ବନ୍ଦ କରିବି।